ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଆଉ ଆଜି ଆମର ସାନୁ ଉଠିଗଲାଣି। ଗୁଗୁ ବାହାରକୁ ଯାଇଛି, ସେଠି ଠିଆ ହେଇଯାଇ ବାହାରେ। ଆମର ଆଜି କ'ଣ ଆସିଛି ମୁଁ ଦେଖାଉଛି। ସକାଳୁ ସକାଳୁ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରେଶ୍ ଫ୍ରେଶ୍। ଦେଖି ସେଟା ଆହୁରି ତ ଅଛି ନା। ହଁ, ମୁଁ ସେପଟେ ମୋର କାମ ସବୁ କରୁଥିଲି, ଠାକୁର ପୂଜା ଏସେ ତାଙ୍କୁ ବାଛିବା ପାଇଁ ଦେଇଦେଇଛି। ସେ ତାଙ୍କର ଗୋଟେ କାମ କରିଦେଉଛନ୍ତି। ହଉ ବାଛ। ଆଉ ସାନୁ କ'ଣ କରୁଛି? ମୋର ଠାକୁର ପୂଜା ବି ସରିଗଲାଣି। ଆଜି ଟିକେ ଫୁଲ ମିଳିଲାନି, କାରଣ ବାହାରେ ବହୁତ ହି ବର୍ଷା ହେଉଛି, ପାଗ ପୁରା ଖରାପ, ଆଉ ଫୁଲ ମିଳିଲାନି। ତ ଅଳ୍ପ ଫୁଲ ଅଛି, ଠାକୁର ପୂଜା କରିନେଇଛି ମୁଁ। ସେଇଠି ଉଠିକି ଟିକେ ଗେଟ୍ ପାଖକୁ ପଳେଇ ଆସିଥିଲା। ହଁ, ଚାଲ ଆସ ଆସ। ବାବା ଦେଖିବ ଆସ, ଗୋଟେ ଟ୍ରାକ୍ଟର ଏଠି ଥୁଆ ହେଇଛି। ଟ୍ରାକ୍ଟର କଥା କହିଲେ ଆସିବେ। ସେ ଗେଟ୍ ପାଖରେ ଠିଆ ହେଇଛି। ଗେଟ୍ ଦିଆ ହେଇଛି ସେପଟର, ଯାଇପାରିବନି। ଏଇ ଠିଆ ହେଇଛି। ବର୍ଷାଟା ହଉଛି ତ ସେ ଦେଖୁଛି ବର୍ଷା। ଆସ, ଆସିଲା। ମୁଁ ଚାହାଟା କରିକି ପିଇନିଏ, ତାପରେ ତା କାମ କରିବି। ମୁଁ ଏଠି ଚା ବସେଇଦେଲି, ପତି ପକେଇନି। ଆମର ଆଜି ସକାଳ ଖାଇବାରେ ଚା, ପାଉରୁଟି ନେଇ ଆସିଛନ୍ତି। ମାଛ ପାଇଁ ଯାଇଥିଲେ, ପାଉରୁଟି ନେଇ ଆସିଲେ। ଚା ପାଉରୁଟି ଖାଇଦେବୁ। ଚା ବସେଇ ଚା ଫୁଟିବା ଭିତରେ ମୁଁ ଟିକେ ସାନକୁ ତା ଦାନ୍ତ ଘଷେଇକି ଖୁଆଇଦିଏ। ଆଉ ସେ ତ ମାଛ ବାଛୁଛନ୍ତି। ସରିଲା ପରେ କ'ଣ ହେଉଛି ରୋଷେଇ, କେମିତି ହେଉଛି ମାଛ ଦେଖାଉଛି। ରଖିଦେବି ଖାଇବା। ଆରେ ଏଇଠି ମଙ୍କି ଦେଖିକି ଶୁଣ, ଖାଇବୁନି ଆଉ। ହଉ ରଖିଦେଲି, ହଉ ରଖିଦେଲି। ଆଉ ତୁ ସେପଟେ ଦେଖୁଛୁ କ'ଣ? ହଉ ହଉ, ମୁଁ ରଖିଦଉଛି। ସେ ଖାଇବାଟା ମୁଁ ଧରିକି ନେଲା ବେଳକୁ କହୁଛି ରଖିଦିଅ। ହଉ ହଉ, ମୁଁ ରଖିଦେଲି। ଚିଲ୍ଲା ନା। ହେଇ ଦେଖ, କାଶ ହେଲା। ତୁ କ'ଣ କରୁଛୁ ଏଇଠି? କାଶୁ ହେଲା। ତୁ କ'ଣ କରୁଛୁ? କାଶୁ ହାପି ବାର୍ଥଡେ କ'ଣ କହିଲୁ? କହିଲୁ ଆଉ ଥରେ। କାହାକୁ ହାପି ବାର୍ଥଡେ କହୁଛୁ? ଆଉ ତୁ କ'ଣ ଦେଖୁଛୁ ଏପଟେ? ଗୋଟେ ଗାଡ଼ି ଥୁଆ ହେଇଛି ବୋଲି ସେଇଠି ଠିଆ ହେଇକି ଦେଖୁଛି। ଗାଡ଼ି ପୂଜା ହଉଛି ତାଙ୍କର। ତୁ କ'ଣ ଦେଖୁଛୁ? ଗାଡ଼ି ଫୁଲ ଦେଖୁଛୁ? ଆଚ୍ଛା। ହଉ, ଆମେ ଖାଇ ଦେଇକି ଆସିକି ଗାଡ଼ି ଦେଖିଲେ ହବନି? ଆସେ, ଖାଇ ଦେଇକି ଆସେ, ଆସେ। ଗାଡ଼ି ଅଛି, ପୂଜା ହେଇକି ଯାଏନି, ଗାଡ଼ି ଅଛି। ଗାଡ଼ି ପୂଜା ହଉଛି, ଫୁଲ ଦିଆହଉଛି। ମଙ୍କି ପୂଜା, ମଙ୍କି ପୂଜା ହବ ନା କ'ଣ? ହଉ, ତୁ କେମିତି ସେ କୋଉ ଠିଆ ହେଇଛି, ଗେଡୁ ଗୋଡ଼ ପାଉନି, ଚାର ଉପରେ ଠିଆ ହେଇକି ଏଠି ଗାଡ଼ି ପୂଜା ଦେଖୁଛି। ହଉ ଗୁଗୁ, ଗୁଗୁ। ଏଇ ସେଇଠି ବସ୍ ମଙ୍କି, ସେଇଠି ବସ୍। ହଁ, ବସିଲା ସେ, ବସିଲା। ତୁ ଆସେ, ଖାଇଦେଇ ଆସିବୁ, ଆସେ ଆସ। ଏଇ ବାବା। ହୁଁ। ରଖିଦେବି ଖାଇବା? କାହିଁ ଖାଇବା ରଖିଦେବି? ଡେରି ହେଲାଣି, ଲେଟ୍ ହେଲାଣି, ଖାଇବା, ତାପରେ ଗାଡ଼ି ଦେଖିବା। ହଉ, ଆ ଖାଇଦେଇ ଆସିବା, ଗାଡ଼ି ଦେଖିବା। ଆଇଲୁ। ଆଉ ଗାଡ଼ି ଅଛି। ରଖିଦେବି। ହଉ ହଉ। କରୁଛୁ କ'ଣ ଏଠି? ସେ ପୁଣି ସେ ଗାଧେଇ ସାରିକି ସେଇଠି ଠିଆ ହେଇକି ଦେଖୁଛି ଟ୍ରାକ୍ଟର। କ'ଣ କରୁଛୁ? କୋଉ ଟ୍ରାକ୍ଟର? କେତେଟା ଟ୍ରାକ୍ଟର କହିଲୁ? କେତେଟା ଟ୍ରାକ୍ଟର ଥୁଆ ହେଇଛି ସେଠି? ତାକୁ ଭଲ ଲାଗୁଛି, ସେ ଠିଆ ହେଇକି। ବାବା, ଟ୍ରାକ୍ଟର କାଇଁ? କାଇଁ କାଇଁ ଭାଇ? ଏଇଟା କୋଉଠି? ଆଉ ତମେ ଦେଖୁଥା, ମୁଁ ରୋଷେଇ ବସେଇଛି। ସେଠି ପେଟ୍ରୋଲ ନା କନ୍ଦା ହାଇ କରିଦେଲ। ଏପଟେ ଏପଟେ ହାଇ କରିଦେଲ। ହାଇ। ମୁଁ ରୋଷେଇ ଦେଖୁଛି। ଏଇ ଚିଙ୍ଗୁଡ଼ି ଭଜା ହେଉଛି, ଆଉ ଏପଟେ ପୁଅର ସିଝା ବସି ଯାଇଛି ଭାତ। ଆଉ ଏ ଟିକେ ମୋତେ ହେଲ୍ପ କରିଦେଉଛନ୍ତି, ବହୁତ ହେଲ୍ପ କରୁଛନ୍ତି ସେ। ମସଲା ଟିକେ ଛଡ଼େଇ ଦେବେ। ରୋଷେଇ ଷ୍ଟାର୍ଟ ହେଇଗଲାଣି ମୋର। ଆଉ ମସଲାଟା ଛଡ଼େଇ ସାରିଲେ ତମେ ବାଥରୁମ୍ ପଳେଇବ, ଗାଧୋଇବା ପାଇଁ ପଳେଇବ। ଗୁଗୁ, କ'ଣ କରୁଛୁ? ହାଏ। ତା କାମ ସାରିକି ସେ ତାର ସେଠି ଠିଆ ହେଇଛି। ମୁଁ ସେଇ ଷ୍ଟାର୍ଟ କରିଦେଲିଣି।
ବହୁତ ଟିକେ। ହଁ, ଆଇଁଷ ଆସିଲା ମାନେ ଇଏ ନିହାତି ଭାବେ ହେଲ୍ପ କରନ୍ତି, କାରଣ ହଇରାଣ ନା, ପୁଅକୁ ରଖି ତା କାମ କରି ଆଇଁଷ କାମରେ ବି ତାପରେ ଟିକେ ତକଲିଫ। ସେ ଟିକେ ମାଛ ସାଇଜ୍ କରିଦେଲେ। ଭଲ ମାଛ ଆସିଛି ପୁରା ସାଇଜ୍ ମାଛ, ତାକୁ ବେଶୀ ବାଛିବାକୁ ପଡ଼ିଲାନି। ତାପରେ ମସଲାଟା କରିଦେଉଛନ୍ତି, ସେ ଯିବେ ପୁଅକୁ ରଖିବେ। ମୋ ରୋଷେଇ ସିଏ ତ ସେଇଠି ଠିଆ ହେଇଛି, ତାକୁ ଚାହିଁବାକୁ ପଡ଼ିବ। ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଦେଖା ବସି ପଡୁଛି, ଠିଆ ହଉଛି, କେବେ ବସି ପଡୁଛି ଦେଖା। ଏଇ ଟ୍ରାକ୍ଟର ଦେଖେ। ହଉ, ତୁ ଏଇ ଠିଆ ହେଇ ଟ୍ରାକ୍ଟର ଦେଖତା। ତାକୁ ଚାହିଁକି ସେଟା କାମ କରିବାକୁ ପଡୁଛି ନା। ହାତ କଣ ହେଲା? ଗାଗା ହେଇଗଲା। ହଉ ହଉ, ବସ, ପୋଛିଦେଲି। ହଉ।
ମସଲା ବସି ତମେ ସାଡ଼େ କୁଆଡ଼େ ଯାଇଥିଲ?
ଅଳିଆ ପକେଇ ଯାଇଥିଲି, ଆସିଲା ଗାଡ଼ି ହୁଇସିଲ ରହିଲା, ମୁଁ କହିଲି କାଳେ ପଳେଇବେ।
କାଇଁ ସାଡ଼େ ପଡ଼ିଯିବନି କାଳେ, ଦେଖ ଯାଅ ବା।
ମୁଁ ଅଳିଆ ପକେଇ ଯାଇଥିଲି, ହାତରେ ଧୋଇ ଦେଇ ଦେଖୁଛି।
ହଉ ଯାଅ।
ଏଇ ହୁଇସିଲ ମାରୁଛନ୍ତି ନା, ପଳେଇବେ ନା।
ଗୁଡୁ କଣ କରୁଛି? ଫୋନ ଫୋପାଡ଼ି ଦେଲୁ ତୁ? ଏମିତି ଫୋନ ଫୋପାଡ଼ୁଛୁ କାହିଁକି? ଭାଙ୍ଗିଯିବ ମାମା ଫୋନଟି।
Wipers on the bus go swish, swish, swish. On a rainy
Gudu, Mama phone ପକେଇବୁ ନାହିଁ, ଦେଖ ସେଇଠି ବସିକି। ଗୋଟେ ସ୍ମାଇଲ୍ କଲୁ, ସ୍ମାଇଲ୍। ସାଡ଼େ ଦେଖେ ସେ କଣ କଲେ। ହେଲାଣି ମସଲା?
ନା, ମୁଁ କମେଇ ଦେଇକି ଯାଇଥିଲି ବା, ସିମ୍ କରିଦେଇକି। ଏବେ ପୁଅର ସିଝା ଛୁଙ୍କ ହବ, ତାକୁ ସିମ୍ କରି ଥୋଇ ଦେଇ ଯାଇଥିଲି। ମୁଁ କହିଲି ହୁଇସିଲ ମାରୁଛନ୍ତି, ପଳେଇବା, ଆଇଁଷ ଏଇଟା ନା, ପକେଇଦେଲେ ମସଲାଟା ହଉଛି ଆଉ।
ମସଲାଟା ଆଜି ପୁରା ନାଲ ନାଲ ଦେଖାଯାଉଛି।
କଣ ସବୁଦିନ କଣ ମୋର ମସଲାଟା ହଳଦିଆ ହଳଦିଆ ଦେଖାଯାଏ?
ହଳଦିଆ ନୁହଁ ଯେ, ଟିକେ ଫିକା ନାଲ ଦେଖାଯାଏ। ଆଜି ପୁରା ଡିପ୍ ନାଲ ଦେଖାଯାଉଛି।
ସେମିତି କୁହନି ମତେ, ହେଲା? ଭିଡ଼ିଓ କରିକି ମୋ ନାଁରେ ବେଜି କହୁନ, ତରକାରୀ ଖରାପ କରିଦେବି।
ତରକାରୀ ତ ଭଲ ଲାଗେ, ତରକାରୀ ଖରାପ କରିବା କଥା ମୁଁ କହିଲି କି? ଚିଙ୍ଗୁଡ଼ିଟା ପୁରା ନାଲ ନାଲ।
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଖାଇବା ପାଇଁ ତାଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା, ହେଲେ ଚିଙ୍ଗୁଡ଼ି ସିଜିନରେ ଭଲ ଚିଙ୍ଗୁଡ଼ିଟା ମିଳେ ନା, ସେଥିଲାଗି ମାନେ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲା। କାରଣ ଚିଙ୍ଗୁଡ଼ି ତ ବଜାରରେ ମିଳୁଥିଲା, କିନ୍ତୁ ଏ ଯେଉଁ ବାସି ସଡ଼ା ଚିଙ୍ଗୁଡ଼ି ବାଗ ଲାଗୁନଥିଲା। ତ ଆଜି ଖୋଜି ଖୋଜିକା ବଢ଼ିଆ ଚିଙ୍ଗୁଡ଼ି।
ବଢିଆ ଫ୍ରେଶ ଚିଙ୍ଗୁଡ଼ି ଆସିଛି, ମୋ ମନ ପୁରା
ଚିଙ୍ଗୁଡ଼ିଟା ଆଜି ପୁରା ପେଟ ପୁରେଇକି, ମନ ପୁରେଇକି ଚିଙ୍ଗୁଡ଼ି ଖାଇବ। ଆଉ ଦେଖିଲ, କହିଲା ବେଳକୁ କେମିତି ଚାହୁଁଛନ୍ତି।
କାର୍ତ୍ତିକ ମାସ ପଳେଇ ଆସିଛି।
କାର୍ତ୍ତିକ ମାସ ପଶିଯାଉଛି।
ଆଉ ଲାଷ୍ଟ, ହଁ, ଆଉ ଖିଆ ହବନି। ଆଜି ଟିକେ ଚିଙ୍ଗୁଡ଼ି ଭଲସେ ଖିଆ ହବ। ଆଉ ନା, ଆଉ ଗୋଟେ ବାର ଅଛି ନା ଆଇଁଷ ପାଇଁ।
ଆଉ ଗୋଟେ ବାର ଥିଲେ କାଳେ କଣ ପଡିଯିବ ସେ ବାରରେ।
କିଛି ପଡିନି, କିଛି ପଡିନି। ତମେ ଯଦି କାମରେ ପଳେଇବ ଆଉ ମାନେ ଆଉ ଆଇଁଷ ବର୍ବାଦ।
ବାରଟା ଆଉ ବାର ହେଇଯିବ।
ଆଣିକି ଦେଇ ଦେଇ ଗଲେ ମାନେ ମତେ ଟିକେ ଆଇଁଷ କଲା ବେଳକୁ କୋଉଠି ଜଗିବ, ଆଇଁଷ ହାତଟା କୋଉଠି ମାରା ହବନି, ଧୁଆ ହବ, ସେ ତକଲିଫ। ସାଧା କଲେ କିଛି ନାହିଁ।
ତୁମ ନାଁ କଣ? ତୁମ ବାପାଙ୍କ ନାଁ ଆଉ ତୁମ ମାମାଙ୍କ ନାଁ ଆଉ ତୁମ ଜିଲ୍ଲା ନାଁ?
ଜିଲ୍ଲା ନା କଣ? ସେ ଫୋନରେ ଯୋଉ ଭିଡିଓ ହେଲା ଜମା କିଛି କହେନି।
ତୁମ ଜିଲ୍ଲା ନାଁ କଣ ଆଉ ତୁମ ରାଜ୍ୟ ନାଁ?
ପଚାର ନା, ସେ କହିବ।
ଆଉ ତୁ ଭାରି ଦୁଷ୍ଟ ହଉଛୁ ଆଉ।
ହଁ, ତତେ ଦେବି, ବାପାଙ୍କୁ ବି ଦେବି, ସମସ୍ତଙ୍କ ପାଇଁ ଆଣିଛି ମୁଁ। ତମେ ଦେଖିଦିଅ।
କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦେଲେ ଗ୍ୟାସ୍ କଟିଯିବ, ତାପରେ ଚିଙ୍ଗୁଡ଼ିଟା ଖିଆ ହବ।
ମାନେ ଘରେ ଘରେ ଗୁଡୁର ପାପା ରହିଲା ମାନେ ଗୁଗୁ ପୁରା ଖୁସି ହେଲା, ଗୁଗୁ ପୁରା ଖୁସି ତାର ପୁରା, ଆଉ ସବୁ ଭୁଲିଯିବ, ପାପାଙ୍କ ସାଙ୍ଗରେ ପୁରା ଗପ ସପ। ସିଏ ଏବେ ବହୁତ ଚାଲାକ ହେଇଗଲାଣି, କ୍ୟାମେରା ଅନ୍ କଲେ ତାର ପାଠ ଆଉ ବାହାରୁନି ପାଟିରୁ। ସେ ଜାଣିଛି ମାମା।
ଲୁଚି ଲୁଚି ଭିଡିଓ କରିବାକୁ ପଡିବ ଏଥର।
ନାଇଁ, ତାର ଯେତିକି ସେ ଶିଖିଛି ବହୁତ ସାରା ଶିଖିଲାଣି।
ଇରେ ହଁ ମା।
ହଉ, ତମେ ଦେଖୁଥାଅ, ମୋର କଣ ହେଲା ଦେଖେ। ହେଲା, ହଁ, ଖେଳୁଥାଅ ତମେ।
ହଁ, ଦିଅ ଆମକୁ।
ହଁ, ତାକୁ ଚାହିଁଥାଅ ହେଲା, କାମ କରି ଆସ ଖାଇବା। ଆଉ ତରକାରୀଟା କେମିତି ହେଇଛି? ଭଲ ଦିଶୁଛି।
ବଢ଼ିଆ ହେଇଛି, ଲୁଣ ଫୁଣ ସବୁ ଠିକ୍ ଅଛି।
ଚାଖିଲ ଟିକେ।
କ'ଣ ହେଇଛି? ଆମର ପୁରା ଚିଙ୍ଗୁଡ଼ି ତରକାରୀ। ଏଇଠି ଟିକେ ଏଇଟା ଦଳାଯିବ, ଲେମ୍ବୁ, ପିଆଜ, ଲଙ୍କା। ତୁ ଖାଇବୁ କ'ଣ? ଏଇ ବାବା, ପାଣି, ପାଣି, ପାଣି। ଆଉ ଖାଇବାକୁ ବସିଲୁ। ହଁ।
ହଁ, ମୁଁ ତ ମୁଣ୍ଡ ଲାଗୁନି, ମୁଣ୍ଡ ଉପରେ ହାତଟା ଦେଖେଇଲି।
କନ ଖାଇବାକୁ ଓହ୍ଲେଇଲ? ଗୁଗୁ, କୁଆଡ଼େ ଆସିଛୁ? ମାର୍କେଟ ଏଇତେ।
ରୁଟି ହଉଛି ଏବେ। ଆମର କ'ଣ?
ତରକାରୀ ଅଛି, ଭାତ ବି ଅଛି, ଖାଇଦବ। ଆଉ ରୁଟି ପୁରା ପକେଇ ଦେଇ ପାରୁଛୁ।
ପୁଅର ରୁଟି କ୍ଷୀର, ଆମର ଭାତ।
ମାଛ ଅଛି ସକାଳର, ଆଉ କ'ଣ କରିଥାନ୍ତି?